ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିବ, ଯେଉଁ ବ୍ୟକ୍ତି ବିଶେଷ ଯେଉଁ ଧର୍ମର ହେଉନା କାହିଁକି, ଯିଏ ଆମ ଧର୍ମ ସଂସ୍କୃତିକୁ ଆଘାତ ପହଞ୍ଚେଇବ, ଆମେ ତାକୁ ପ୍ରତି ଆଘାତ ପହଞ୍ଚେଇବୁ। ହିନ୍ଦୁ ପ୍ରତାରିତ ହୁଅନ୍ତି, ସନାତନ ଧର୍ମର ଲୋକ ଯେତେବେଳେ ପ୍ରତାରିତ ହୁଅନ୍ତି, ସେତେବେଳେ ଭାଇଚାରା ଦିଶେ ନାହିଁ ଆଜ୍ଞା ଏ ଦେଶରେ। କିନ୍ତୁ ଅନ୍ୟ ଧର୍ମର ଲୋକ ଯେତେବେଳେ ଅତ୍ୟାଚାରର ଶିକାର ହୁଅନ୍ତି, ସେତେବେଳେ ଭାଇଚାରାର ଦୃଶ୍ୟ ଦିଶେ। ବିଭିନ୍ନ ରାଜନୀତିକ ଦଳ ଆସିକି ଭାଇଚାରାର ନାରା ଦିଅନ୍ତି। ଆମେ ଏକ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇଛୁ। ସମସ୍ତ ସନାତନୀ, ସମସ୍ତ ହିନ୍ଦୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ ରହିବ, ଆମ ଭିତରେ ଜାତିବାଦକୁ ଭୁଲି ଯାଇ ଗୋଟେ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ଆମେ ଗଠନ କରିବା ଆମର ସଂକଳ୍ପ ପତ୍ର ରହିଛି। ଆମର ସଂକଳ୍ପ ପତ୍ର ରହିଛି ଅନୁପ୍ରବେଶକାରୀମାନଙ୍କୁ ବିରୋଧ କରିବା, ଅନୁପ୍ରବେଶକାରୀମାନଙ୍କୁ, ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଭାରତବର୍ଷରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରିବା। ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଭାରତବର୍ଷର ସମ୍ବିଧାନରେ କିଛି ତ୍ରୁଟି ରହିଛି ଆଜ୍ଞା, ତାର ସଂଶୋଧନ ହେବାର ନିତାନ୍ତ ଆବଶ୍ୟକତା ରହିଛି। ଅଦ୍ଭୁତ ସମ୍ବିଧାନ। ଯେତେବେଳେ ହିନ୍ଦୁ ଅତ୍ୟାଚାରିତ ହୁଅନ୍ତି, ହିନ୍ଦୁ ପ୍ରତାରିତ ହୁଅନ୍ତି, ସନାତନ ଧର୍ମର ଲୋକ ଯେତେବେଳେ ପ୍ରତାରିତ ହୁଅନ୍ତି, ସେତେବେଳେ ଭାଇଚାରା ଦିଶେ ନାହିଁ ଆଜ୍ଞା ଏ ଦେଶରେ। କିନ୍ତୁ ଅନ୍ୟ ଧର୍ମର ଲୋକ ଯେତେବେଳେ ଅତ୍ୟାଚାରର ଶିକାର ହୁଅନ୍ତି, ସେତେବେଳେ ଭାଇଚାରାର ଦୃଶ୍ୟ ଦିଶେ। ବିଭିନ୍ନ ରାଜନୀତିକ ଦଳ ଆସିକି ଭାଇଚାରାର ନାରା ଦିଅନ୍ତି। ଆଜ୍ଞା, ଲଜ୍ଜା ଲାଗିବା କଥା ଆମକୁ। ଆମେ ମଧ୍ୟ ଗୋଟେ ହିନ୍ଦୁ ସଂଗଠନ ପାଇଁ କାର୍ଯ୍ୟ କରୁଛୁ। ଆମେ ନିଜ ଧର୍ମର ପ୍ରଚାର ପ୍ରସାର କରୁଛୁ, ଆମେ ଲୋକଙ୍କୁ ସଚେତନ କରୁଛୁ। ତା ଅର୍ଥ ନୁହେଁ ଆମେ ଅନ୍ୟ ଲୋକଙ୍କୁ, ଅନ୍ୟ ଧର୍ମର ଲୋକଙ୍କୁ ଆମେ କୌଣସି ପ୍ରକାର ଉପହାସ କରୁଛୁ କିମ୍ବା ସେମାନଙ୍କୁ କୌଣସି ପ୍ରକାର ବଦନାମ କରୁଛୁ, କିମ୍ବା ଆମେ କୌଣସି ଧର୍ମର ଲୋକଙ୍କୁ ଆମ ଧର୍ମରେ ଧାର୍ମିକ ବି କରୁନାହୁଁ। କିନ୍ତୁ ସବୁବେଳେ ହିନ୍ଦୁ ଆଜ୍ଞା ଅତ୍ୟାଚାରୀ, ସବୁବେଳେ ହିନ୍ଦୁ ପ୍ରତାରିତ। ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯିବ, ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣର ଶିକାର କରାଯିବ, ହିନ୍ଦୁମାନଙ୍କୁ ହତ୍ୟା କରାଯିବ। ହିନ୍ଦୁମାନଙ୍କୁ ଯିଏ ହିନ୍ଦୁ ଧର୍ମର ରକ୍ଷା କରିବ, ଯିଏ ଗୋମାତାର ସୁରକ୍ଷା କରିବ, ତା ଉପରେ ସବୁବେଳେ ଅତ୍ୟାଚାର କରାଯିବ। ଦେଖନ୍ତୁ, ମୁଁ କହିବା ମାନେ ଏଠି ହିନ୍ଦୁ ସଂସ୍କୃତି ପରମ୍ପରା, ସନାତନ ଧର୍ମର ସଂସ୍କୃତିର ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ଯେଉଁ ରହିଛି, ବହୁତ ବିପଦରେ ରହିଛି ଆଜ୍ଞା। ବର୍ତ୍ତମାନ ସମୟ ଏମିତି ଆସିଗଲାଣି, ଆମ ଧର୍ମ ଲୋପ ପାଇବାକୁ ବସିଲାଣି। ଅନ୍ୟ ଧର୍ମର ଯେଉଁ କଳା ପାହାଡ଼ ହିନ୍ଦୁ ଧର୍ମକୁ ଗ୍ରାସ କରିବାକୁ ଯାଉଛନ୍ତି। ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ସୃଷ୍ଟି ସେଥିପାଇଁ ହେଇଛି। ଏହା ଏକ ଜାତୀୟ ସ୍ତରର ହିନ୍ଦୁ ସଂଗଠନ। ଆଜିଠାରୁ ଆମେ ଓଡ଼ିଶା ତଥା ବିଭିନ୍ନ ରାଜ୍ୟରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆମେ ଏହି ସଂଗଠନଟି ତିଆରି କରିଛୁ। ଆମର କିଛି ସଂକଳ୍ପ ରହିଛି। ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଆମର ସଂକଳ୍ପ ପତ୍ରରେ କ'ଣ ରହିଛି। ଦେଖନ୍ତୁ ଆଜ୍ଞା, ଆମେ ଏକ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆହ୍ୱାନ ଦେଇଛୁ। ସମସ୍ତ ସନାତନୀ, ସମସ୍ତ ହିନ୍ଦୁ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ ରହିବ, ଆମ ଭିତରେ ଜାତିବାଦକୁ ଭୁଲି ଯାଇ ଗୋଟେ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ଆମେ ଗଠନ କରିବା ଆମର ସଂକଳ୍ପ ପତ୍ରରେ ରହିଛି। ଆମର ସଂକଳ୍ପ ରହିଛି ସନାତନ ଧର୍ମର ସୁରକ୍ଷା, ସନାତନ ଧର୍ମର ପ୍ରଚାର ପ୍ରସାର। ଆମର ସଂକଳ୍ପ ରହିଛି ହିନ୍ଦୁତ୍ୱର ରକ୍ଷା ଏବଂ ପ୍ରତ୍ୟେକ ସନାତନୀଙ୍କୁ ସୁରକ୍ଷା। ଆମର ସଂକଳ୍ପ ପତ୍ରରେ ରହିଛି ଗୋମାତାଙ୍କ ସୁରକ୍ଷା, ବେଆଇନ ଗୋଚାଲାଣକୁ ବିରୋଧ କରିବା, ଗୋମାତାଙ୍କୁ ରକ୍ଷା କରିବା, ଗୋମାତାଙ୍କୁ ଅତ୍ୟାଚାର ସମୟରେ ଆମେ ଗୋମାତାଙ୍କୁ ଅତ୍ୟାଚାର କରିବାକୁ ଦେବା ନାହିଁ। ଏହା ଆମ ସଂକଳ୍ପ ପତ୍ରରେ ରହିଛି। ତତ୍ସହିତ ଆମର ସଂକଳ୍ପ ପତ୍ର ରହିଛି ଅନୁପ୍ରବେଶକାରୀମାନଙ୍କୁ ବିରୋଧ କରିବା, ଅନୁପ୍ରବେଶକାରୀମାନଙ୍କୁ, ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଭାରତବର୍ଷରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରିବା। ଏହିପରି ସଂକଳ୍ପ ପତ୍ର ରଖି ଆମେ ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆମେ ଏଇ ସଂଗଠନକୁ ତିଆରି କରିଛୁ। ଆପଣଙ୍କ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମସ୍ତ ସନାତନୀ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ ରହିବ, ଅନୁରୋଧ ରହିବ, ଆମ ସହିତ ଆସି ଯୋଡ଼ି ହୁଅନ୍ତୁ, ସନାତନ ଧର୍ମର ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତୁ, ନିଜ ଧର୍ମ ପାଇଁ, ନିଜ ସଂସ୍କୃତି ପାଇଁ କାର୍ଯ୍ୟ କରନ୍ତୁ। ଯେଉଁ ବି ଭାଇ ଭଉଣୀମାନେ, ଗୁରୁଜନମାନେ ଆସି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସହୃଦୟ ତାଙ୍କୁ ଆମେ ସ୍ୱାଗତ କରିବୁ ଆମ ସହିତ କାର୍ଯ୍ୟ କରିବା ପାଇଁ ଏବଂ ନିଜ ସମାଜ ପାଇଁ, ନିଜ ଧର୍ମ ପାଇଁ, ନିଜ ଦେଶ ପାଇଁ, ମା ମାଟି ପାଇଁ କାର୍ଯ୍ୟ କରିବା। ସମସ୍ତେ ମିଶିକି କାମ କଲେ ମୁଁ ଚିନ୍ତା କରୁଛି ଆମ କାମଟା ଟିକେ ସରଳ ହେଇଯିବ। ସେଥିପାଇଁ ଆପଣମାନଙ୍କୁ ନିବେଦନ ରହିବ, ଆମର ଏଇ ଯେଉଁ ସଦସ୍ୟତା ଅଭିଯାନ ରହିଛି, ଆମେ ସଦସ୍ୟତା ଅଭିଯାନର ପୋଷ୍ଟରିଂ ବି କରିବୁ। ବିଭିନ୍ନ ସ୍ଥାନକୁ ଯାଇ କ୍ୟାମ୍ପ କରି ସେଠି ଆମେ ସଦସ୍ୟତା ଅଭିଯାନ ମଧ୍ୟ କରିବୁ ଆଗାମୀ ଦିନରେ। ଏବଂ ସେଥିରେ ଆମର ଯେଉଁ ନମ୍ବର, ଯେଉଁ ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ କିଛି ମୋବାଇଲ ନମ୍ବର ମଧ୍ୟ ଦେଉଛୁ, ସେଇ ମୋବାଇଲ ନମ୍ବରରେ ଫୋନ୍ କରିକି ଲୋକ ଆମ ସହିତ ଯୋଡ଼ି ହୋଇପାରିବେ। ଆଉ ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଆମେ ମୁଖ୍ୟତଃ ହିନ୍ଦୁତ୍ୱର ରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସନାତନ ଧର୍ମର ପ୍ରଚାର ପ୍ରସାର, ଧର୍ମାନ୍ତୀକରଣକୁ ବିରୋଧ କରିବା, ଗୋମାତାର ସୁରକ୍ଷା କରିବା, ଜାତିବିହୀନ ହିନ୍ଦୁ ରାଷ୍ଟ୍ର କରିବା ଏବଂ ଅନୁପ୍ରବେଶକାରୀମାନଙ୍କୁ ରୋକିବା, ଏହିସବୁ ଉଦ୍ଦେଶ୍ୟ ନେଇ ରାଷ୍ଟ୍ରୀୟ ହିନ୍ଦୁ ପରିଷଦର ଗଠନ ହେଇଛି। ଏବଂ ଆଗାମୀ ଦିନରେ ଏହି ସଂଗଠନ ସାରା ଭାରତବର୍ଷରେ କାର୍ଯ୍ୟ କରିବ। ଆଜି ଓଡ଼ିଶା ସହିତ ଆହୁରି ପାଞ୍ଚ ସାତଟି ରାଜ୍ୟରେ, ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ଏହିପରି ବିଭିନ୍ନ ରାଜ୍ୟରେ ସଦସ୍ୟତା ଅଭିଯାନ ଆମର ଆରମ୍ଭ କରାଯାଇଛି। ଏବଂ ଆଗାମୀ ଦିନରେ ତାକୁ ଆମେ ସାରା ଭାରତବର୍ଷରେ ପ୍ରତ୍ୟେକ ରାଜ୍ୟରେ ତାକୁ କାର୍ଯ୍ୟକ୍ରମ କରିବୁ ଏବଂ ସମସ୍ତଙ୍କୁ ଯୋଡ଼ି ହିନ୍ଦୁ ଧର୍ମ, ସନାତନ ଧର୍ମର ପ୍ରଚାର ପ୍ରସାର କରିବୁ, ନିଜ ଧର୍ମର ରକ୍ଷା କରିବୁ। ଯେ ଆମେ ଆମ ଧର୍ମ, ଆମେ ଅନ୍ୟ କୌଣସି ଧର୍ମକୁ କୌଣସି ପ୍ରକାର ବଦନାମ କରୁନାହୁଁ କିମ୍ବା ସେମାନଙ୍କୁ କୌଣସି ପ୍ରକାର ଆମେ ଦୋଷ ଦେଉନାହୁଁ କିନ୍ତୁ କିମ୍ବା ତାଙ୍କୁ କୌଣସି ପ୍ରକାର ଆମେ ଆରୋପ ବି ଲଗାଉନାହୁଁ। କିନ୍ତୁ ନିଜ ଧର୍ମକୁ ସୁରକ୍ଷା ଦେବା ପାଇଁ ଆମେ ଆଗେଇ ଆସିଛୁ। ଆଗାମୀ ଦିନରେ ଆମର ଲକ୍ଷ୍ୟ ରହିବ, ଯେଉଁ ବ୍ୟକ୍ତି ବିଶେଷ ଯେଉଁ ଧର୍ମର ହେଉନା କାହିଁକି, ଯିଏ ଆମ ଧର୍ମ ସଂସ୍କୃତିକୁ ଆଘାତ ପହଞ୍ଚେଇବ, ଆମେ ତାକୁ ପ୍ରତି ଆଘାତ ପହଞ୍ଚେଇବୁ। କିନ୍ତୁ ସଦା ସର୍ବଦା ସନାତନ ଧର୍ମ ଶୀର୍ଷରେ ରହିଥିଲା, ରହିବ ଏବଂ ଆଗାମୀ ଦିନରେ ରହିବ। ଏହି ଉଦ୍ଦେଶ୍ୟ ନେଇକି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ କାର୍ଯ୍ୟ କରିବ।
Birla Global University, a hub of excellence in education, admissions open for UG and PG programs. Apply now.